ଆମର ଏମିତି ଦକ୍ଷତା ନାହିଁ ଓଡ଼ିଶା କଂଗ୍ରେସର। ଓଡ଼ିଶା ଗୋଟେ ଷ୍ଟେଟ୍ ନୁହଁ, ଗୋଟେ ଅଣ୍ଡର ଏଷ୍ଟିମେଟ୍ କରାହେଉଛି। ତାକୁ ଗୋଟେ ୱାର୍କିଂ କମିଟିରେ କାହାକୁ ନିଆଯିବନି, ଗୋଟାଏ ଇନଭାଇଟେଡ୍ ଗେଷ୍ଟ ଭକ୍ତ ଦାସ। ଏଗୁଡ଼ା ଲଜ୍ଜା, ନତି ଲଜ୍ଜା। ମୁଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େଙ୍କୁ ଦେଖିବି ଏବଂ ସାକ୍ଷାତ କରି କହିବି, ଆମେ କଂଗ୍ରେସ, ଓଡ଼ିଶା କଂଗ୍ରେସ ସୁଦୃଢ଼ ଅଛୁ ଆମେ। ଆମ ସମ୍ମାନକୁ ରଖ, ଆମ ସମ୍ମାନକୁ ଆଞ୍ଚ ଆଣିକି ଦିଅନି, ଆମ ଓଡ଼ିଶାକୁ ଅଣ୍ଡର ଏଷ୍ଟିମେଟ୍ କରନି, ଆମକୁ ଅବିବେକ ବୋଲି ଭାବନି, ଆମେ କାପୁରୁଷ ବୋଲି ଭାବନି। ଆମେ ଷ୍ଟ୍ରଙ୍ଗ ଅଛୁ। ଆମ ରାଜ୍ୟରୁ ଜଣେ ୱାର୍କିଂ କମିଟି କି ତୁରନ୍ତ ନିର୍ବାଚନ କରିବା ପାଇଁ ମୁଁ ଅନୁରୋଧ କରିବି। ସେ ଷଡ଼ଯନ୍ତ୍ର ଥାଉ ଥାଉ, କାହିଁକି ଆମ ଓଡ଼ିଶାକୁ ସେ ଅଣ୍ଡର ଏଷ୍ଟିମେଟ୍ କରିବେ? କ'ଣ ପାଇଁକି ଆମ ଓଡ଼ିଶାକୁ ଏତେ ନ୍ୟୁନ ଭାବିବେ? କାହିଁକି ଆମକୁ ସବୁବେଳେ ଗୋଟେ ପଛୁଆ ବୋଲି ଭାବୁଛନ୍ତି? ଆମ ରାଜ୍ୟର କ'ଣ ଇଜ୍ଜତ ନାହିଁ? ଆମର କ'ଣ ୱାର୍କିଂ କମିଟିକି ଯିବା ପାଇଁ ଲୋକ ନାହାନ୍ତି? କ'ଣ ପାଇଁ ଆମକୁ ଏ ଅବହେଳା କରୁଛନ୍ତି? ମୁଁ ନିଶ୍ଚିନ୍ତ ଦୃଷ୍ଟି ଆକର୍ଷଣ କରିବି କଂଗ୍ରେସର ହାଇକମାଣ୍ଡ ମାନେ।